ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଅପଡ଼େଟ୍। ଯଦି ଆପଣମାନେ ବି ଜଣେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଧିକାରୀ, ତା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏଥର ନବମ କିସ୍ତିର 2000 ଟଙ୍କା ନୁହେଁ, ବରଂ 4000 ଟଙ୍କା ମିଳିବ। ତେବେ କେମିତି ଏହି 4000 ଟଙ୍କା ମିଳିବ ଏବଂ କାହିଁକି ମିଳିବ, ଆପଣମାନେ ଏହି ଭିଡ଼ିଓରେ ସମସ୍ତ ଡିଟେଲ୍ସ ଜାଣିପାରିବେ। ସେପ୍ଟେମ୍ବର 30 ପୂର୍ବରୁ ଆପଣମାନଙ୍କୁ ମିଳିବାକୁ ଯାଉଛି ନବମ କିସ୍ତିର ଟଙ୍କା, ମାନେ ପୁରାପୁରି 4000 ଟଙ୍କା। ଏଥର ଆଉ ଆପଣମାନଙ୍କୁ ମିଳିବ ନାହିଁ 2000 ଟଙ୍କା। ତେବେ ଆପଣମାନଙ୍କୁ କେମିତି ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଏମିତି ଯୋଜନା ରିଲେଟେଡ଼୍ ସମସ୍ତ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ସମସ୍ତ କୃଷକ ଭାଇଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସର୍ବଶ୍ରେଷ୍ଠ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗ 2000 ଟଙ୍କା ବଦଳରେ ଏବେ ପାଇପାରିବେ 4000 ଟଙ୍କା ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଜମା ହୋଇଯିବ। ତେବେ ଫ୍ରେଣ୍ଡସ୍, ଖବର ଅନୁଯାୟୀ ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ତାରିଖ ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ଜଲ୍ଦି ହିଁ ପଞ୍ଜୀକୃତ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେଉଁମାନେ ଏପର୍ଯ୍ୟନ୍ତ ପଞ୍ଜୀକୃତ କରିସାରିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ପଞ୍ଜୀକୃତ କରିପାରିନାହାନ୍ତି, ସେମାନେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ପଞ୍ଜୀକରଣ କରିବା ପରେ ଯଦି ଆପଣମାନଙ୍କର ଆବେଦନଟି ଗ୍ରହଣ କରାଯାଏ, ତେବେ ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ ଏବଂ ତାପର ମାସରେ, ମାନେ ଡିସେମ୍ବରରେ 2000 ଟଙ୍କା ଅନ୍ୟ ଏକ କିସ୍ତିରେ ଯିବ। କେତେକ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ କେନ୍ଦ୍ର ସରକାର କୃଷକମାନଙ୍କୁ ପ୍ରଦାନ କରାଯାଉଥିବା ଅର୍ଥକୁ ଦୁଇଗୁଣ କରିବାକୁ ଯୋଜନା କରୁଛନ୍ତି। ଯଦି ଏହା ଘଟେ, କୃଷକମାନେ ପ୍ରତିବର୍ଷ ପୂର୍ବରୁ ପ୍ରାପ୍ତ 6000 ଟଙ୍କା ବଦଳରେ ତିନୋଟି କିସ୍ତିରେ ଏବେ 12,000 ଟଙ୍କା ପାଇପାରିବେ। ତେବେ ଏହା ମନେ ରଖିବାକୁ ହେବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 4.14 କୋଟି କୃଷକ ପରିବାର ଏହି ଯୋଜନାରେ ଉପକୃତ ହେଉଛନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି ଆପଣମାନେ କିପରି ପଞ୍ଜୀକୃତ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ବର୍ତ୍ତମାନ କୃଷକ କୋଣକୁ ଯାଆନ୍ତୁ ବା ଫାର୍ମର୍ସ କର୍ଣ୍ଣରକୁ ଯାଆନ୍ତୁ। ଏହାପରେ ଏଠାରେ ଆପଣଙ୍କୁ ନୂତନ କୃଷକ ପଞ୍ଜୀକରଣ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଏହା ସହିତ କ୍ୟାପଚା କୋଡ଼୍ ପ୍ରବେଶ କରି ରାଜ୍ୟ ଚୟନ କରିବାକୁ ପଡ଼ିବ ଏବଂ ତାପରେ ପ୍ରକ୍ରିୟା ଆଗକୁ ବଢ଼ାଇବାକୁ ପଡ଼ିବ। ଏହି ଫର୍ମରେ ତୁରନ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସୂଚନା ପୂରଣ କରିବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଚାଷ ସମ୍ବନ୍ଧୀୟ ସୂଚନା ଭରିବାକୁ ପଡ଼ିବ। ଏହାପରେ ଆପଣ ଫର୍ମ ଦାଖଲ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଉପାୟରେ ଆପଣମାନେ ପିଏମ୍ କିଷାନ ଯୋଜନାରେ 30 ତାରିଖ ସୁଦ୍ଧା ପଞ୍ଜୀକରଣ କରିପାରିବେ ଏବଂ ଯାହାଦ୍ୱାରା କି ଏହା ପଞ୍ଜୀକରଣ କରିବା ଦ୍ୱାରା ସମସ୍ତ ଚାଷୀ ଭାଇଙ୍କୁ 4000 ଟଙ୍କା ମିଳିପାରିବ। ତେବେ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ହେଲ୍ପଫୁଲ୍ ଆସିଥାଏ, ସମସ୍ତ କୃଷକ ଭାଇଙ୍କୁ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ବି 30 ତାରିଖ ସୁଦ୍ଧା ପଞ୍ଜୀକୃତ କରିପାରି 2000 ଟଙ୍କା ବଦଳରେ 4000 ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।